ଓଡ଼ିଶାର ଜଣେ ବଡ଼ ନେତା ମାନନୀୟ ଟୁକୁନି ସାହୁ ମହୋଦୟା ମନ୍ତ୍ରୀ ଚିଠି ଗୋଟେ ଲେଖନ, ଚିଠି ଲେଖନ୍ତି ନୂଆପଡ଼ାରୁ ବରଗଡ଼ ପାଇକମାଳ ଆଉ ପଦମପୁର ଦେଇକି ଯାହା ନୂଆ ରେଳପଥ ହେବା କଥା, ସେଇ ବିଷୟରେ କହୁଛନ୍ କେନ୍ଦ୍ର ସରକାର କିଛି କରିନାହାନ୍ତି। ତାଙ୍କ କଥାଟା ଉଠାଇକି ପୁଣି ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ବଡ଼ ଟାଣୁଆ ପୁରୁଣା ନେତା, ସେ ସବୁ ଆପଣମାନଙ୍କ ସାମ୍ନାରେ ଏଭଳି ମିଛ କଥାଟା କେମିତି କରିପାରୁଛନ୍ତି ସେମାନେ? ତାଙ୍କୁ ଜବାବ ଦେବା କଥା କି ନାହିଁ? ଜବାବ ଦେବା, ତାଙ୍କୁ ଜବାବ ଦେବା। ଯେଉଁ ରାସ୍ତାଟା, ଯେଉଁ ରେଳପଥଟା, ଯେଉଁ ରେଲୱେ ଲାଇନ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ନିଆଯାଇଥିଲା, ଯାହା ପାଇଁ ନରେନ୍ଦ୍ର ମୋଦିଜୀ ପୁରାପୁରି ତାଙ୍କର ପ୍ରତ୍ୟେକ କାମରେ ଓଡ଼ିଶାକୁ ଆଗେ ରଖିକି ଯେ କି ରେଳପଥକୁ ସାଙ୍କସନ କରିଛନ୍ତି, ସେଇ ବିଷୟରେ ଆପଣମାନଙ୍କ ମଧ୍ୟରେ ସେ ଗୋଟେ ଉଲ୍ଟା କଥାଟା କହୁଛନ୍ତି। ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ।
ଯେ ମାନ୍ୟବର ମନ୍ତ୍ରୀ କହିଲେ ଯେ ଜମି ଦେଲେ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟ ସରକାର ଜମି ଦେଉନାହାନ୍ତି, ତେଣୁ ରେଳ ବିଭାଗ ରେଳ ଲାଇନ୍ ବିଛାଇବା କାର୍ଯ୍ୟ ଆରମ୍ଭ କରିପାରୁନା। ଆଜି ଜମି ଦିଅ, ସେ ଆହ୍ୱାନ କରିଛନ୍ତି ମାନ୍ୟବର ମନ୍ତ୍ରୀ, ଆଜି ଜମି ଦିଅ, କାଲି ଆମେ ଆରମ୍ଭ କରିବୁ କାମ। ମୁଁ ବିନମ୍ରତାର ସହିତ କହିଦେବା ପାଇଁ ଯାଏଁ ଯେ ଏଇଟା ଏକ ସଂଘୀୟ ବ୍ୟବସ୍ଥା, ଏଥିରେ କେନ୍ଦ୍ର ବି ଅଛି, ଏଥିରେ ରାଜ୍ୟ ବି ଅଛି। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଜମି ମାଗିବାର ଫୋରମ୍ ଏକ ନିର୍ବାଚନ ସଭା ନୁହେଁ। ଆଜି ଏକ ନିର୍ବାଚନ ସଭାରେ ଓଡ଼ିଶା ସରକାରଙ୍କୁ ଜମି ମଗାଗଲା ଏବଂ କୁହାଗଲା, ଆହ୍ୱାନ କରାଗଲା ଯେ ଆଜି ଜମି ତୁମେ ଦେବ, କାଲି ପଦ୍ମପୁର ନୂଆପଡ଼ା ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହେବ। କାହାକୁ ବୋକା ବନଉଛ ବନ୍ଧୁମାନେ? ଗୋଟେ ପ୍ରକ୍ରିୟା ଅଛି, ସରକାରୀ ତନ୍ତ୍ରରେ ଏକ ପ୍ରକ୍ରିୟା ଅଛି। ଯଦି ରେଳ ଲାଇନ୍ ତୁମେ ମଞ୍ଜୁର କରିଛ ଏବଂ ସେ ରେଳ ଲାଇନ୍ ବିଛେଇବା ପାଇଁ ଯଦି ଜମି, ନିଶ୍ଚିତ ଭାବରେ ଜମିର ଆବଶ୍ୟକ, ନିଶ୍ଚିତ ଭାବରେ ଜମି କେନ୍ଦ୍ର ସରକାରକୁ ଦେବେ ରାଜ୍ୟ ସରକାର। ମୁଁ ପଚାରିବା ପାଇଁ ଚାହେଁ, ମାନ୍ୟବର ମନ୍ତ୍ରୀ ଯେଉଁଟା ଯେ ନିର୍ବାଚନୀ ସଭାରେ କହିଲେ ଜମି ଦିଅ, କାଲି ଆମେ ଆରମ୍ଭ କରିବୁ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଓଡ଼ିଶା ସରକାରଙ୍କୁ ଆପଣ କେବେ ଚିଠି ଲେଖିଥିଲେ ବା ସରକାରୀ ଭାବରେ ଆପଣଙ୍କର ବିଭାଗ ବା ଆପଣ ବା କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ କେବେ ଜଣାଇଥିଲେ ଜମି ଦେବା ପାଇଁ? ମୁଁ ପୁନରାବୃତ୍ତି କରୁଛି, ଆଜି ସର୍ବସାଧାରଣ ଏକ ରାଜନୈତିକ ସଭାରେ ଆପଣ ଜମି ମାଗିଲେ, ପ୍ରକଳ୍ପର କାମ ରାଜନୈତିକ ସଭାରେ ଘୋଷଣା କରି ହୁଏ ନାହିଁ। ରାଜନୈତିକ ସଭାରେ ସରକାର ଗୋଟିଏ ସରକାର ଆଉ ଗୋଟିଏ ସରକାରଙ୍କୁ ଜମି ମାଗନ୍ତି ନାହିଁ, ସେଥିପାଇଁ ଏକ ପ୍ରକ୍ରିୟା ଅଛି। ଆପଣ କ'ଣ ସେ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି? ମୋତେ ଚିଠି ଦେଖାଇ ଦିଅନ୍ତୁ ରାଜ୍ୟବାସୀଙ୍କୁ ଯେ କେବେ କେନ୍ଦ୍ର ରେଳ ବିଭାଗ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ ଜମି ମାଗି, ନମ୍ବର 1। ନମ୍ବର 2, ଆପଣ ସର୍ଭେ କରିସାରିଛନ୍ତି କି ସେ ରେଳ ପ୍ରକଳ୍ପର? କେଉଁଠି ଆମେ ଜମି ଦେବୁ? ଆପଣ ଆମକୁ କହିଛନ୍ତି କି କେଉଁ ରାସ୍ତାରେ ରେଳ ଲାଇନ୍ ଯିବ, କେଉଁ କେଉଁ ଭାୟା ଯିବ ରେଳ ଲାଇନ୍, କେଉଁ କେଉଁ ଗାଁ ସେଥିରେ ଏଫେକ୍ଟେଡ଼ ହେବ, କେଉଁ ଜାଗାରୁ ଆମେ ସେ ଜମି ଦେବୁ? ଆପଣ ଆମକୁ ଦେଖେଇଛନ୍ତି, କହିଛନ୍ତି, ମାଗିଛନ୍ତି ନିର୍ଦ୍ଦିଷ୍ଟ ଭାବରେ? ତେଣୁ ନିର୍ବାଚନ ସମୟରେ ଏମିତି ଭେଳିକି ସୃଷ୍ଟି କରିବା ଏକ ସଂଘୀୟ ବ୍ୟବସ୍ଥାରେ ସ୍ପୃହଣୀୟ ନୁହେଁ ବା ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ସ୍ପୃହଣୀୟ ନୁହେଁ। ସର୍ବସାଧାରଣ ରାଜନୈତିକ ସଭାରେ ଜମି ମଗାଯାଏ ନାହିଁ। ତୃତୀୟ କଥା ହେଉଛି, କେଉଁଥିପାଇଁ ଆମେ ଜମି ଦେବୁ? ଆପଣ ନିଜେ ପରା କହିଥିଲେ ଯେ ଏ ପ୍ରକଳ୍ପ ଲାଭଜନକ ପ୍ରକଳ୍ପ ନୁହେଁ, ତେଣୁ ଏ ପ୍ରକଳ୍ପକୁ ବନ୍ଦ କରିଦିଆଯାଉ ବୋଲି। ପ୍ରମାଣ ଅଛି ମୋ ପାଖରେ।
ମାନ୍ୟବର ମନ୍ତ୍ରୀ, ଆପଣ ଆଜି ସର୍ବସାଧାରଣ ସଭାରେ କହିଲେ ଯେ ପ୍ରକଳ୍ପ ପାଇଁ ଜମି ଆଜି ଦେଲେ ଓଡ଼ିଶା ସରକାର, କାଲି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। 7/4/7/2019 ତାରିଖ ଦିନ Government of India, Ministry of Railway, Railway ବୋର୍ଡର ଚିଠି, ଯେଉଁ ଚିଠିରେ ଲେଖା ହେଇଛି, "The RET survey report for new line between Bargarh Road, Nuapada Road via Padampur, 142 kilometer, submitted by East Coast Railway vide their letter number under reference, has been examined and the competent authority has decided to shelve the above proposal." Shelve ମାନେ ପରିତ୍ୟାଗ କରିବାର। ମୁଁ ରିପିଟ୍ କରୁଛି, ମିଛ ମୁଁ କହୁଛି, ମିଛ ପ୍ରସନ୍ନ ଆଚାର୍ଯ୍ୟ କହୁଛି, ମିଛ ଟୁକୁନି ସାହୁ ମାନ୍ୟବର ମନ୍ତ୍ରୀ କହୁଛନ୍ତି, ମିଛ ଓଡ଼ିଶା ସରକାର କହୁଛି ନା ମିଛ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ କହୁଛନ୍ତି ଓ ତାଙ୍କର ବିଭାଗ କହୁଛି, ଏଇଟା ତାର ପ୍ରମାଣ। ମାନେ ନେଇ ସେଇ ବିଭାଗର ଚିଠି has been examined and the competent authority has decided to shelve the above proposal as there appears to be no guarantee of the freight traffic projected. From the operational point there appears no justification and also no private party, state government has come forward to participate in this project as a joint venture. ଆପଣଙ୍କ ସାମ୍ନାରେ ଚିଠି। ଆଜି ଯେଉଁ ମାନ୍ୟବର ମନ୍ତ୍ରୀ କହିଲେ ଯେ ଆଜି ଜମି ଦିଅ, କାଲି ଆମେ ରେଳ ପ୍ରକଳ୍ପ ଆରମ୍ଭ କରିବ, ସେ ମାନ୍ୟବର ମନ୍ତ୍ରୀଙ୍କର ବିଭାଗର ଚିଠି ଯେ ଏ ପ୍ରୋଜେକ୍ଟ ସମ୍ଭବ ନୁହେଁ, ତାକୁ ବନ୍ଦ କରି ଦିଆଗଲା। ଜାଣନ୍ତୁ ପଦ୍ମପୁରବାସୀ, ଜାଣନ୍ତୁ ନୂଆପଡ଼ାବାସୀ, ଜାଣନ୍ତୁ ପଶ୍ଚିମ ଓଡ଼ିଶାବାସୀ, ଜାଣନ୍ତୁ ଓଡ଼ିଶାବାସୀ, କେଉଁ ପ୍ରକାର ଓଡ଼ିଶା ପ୍ରତି, ଓଡ଼ିଆମାନଙ୍କ ପ୍ରତି, ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଶଠତାପୂର୍ଣ୍ଣ, ଛଳନାପୂର୍ଣ୍ଣ ମନୋଭାବ। ଏଇଟା ହେଉଛି ସେ ଚିଠି।